ମନ୍ତ୍ରୀଙ୍କ ନୂଆ କାହାଣୀ। ଆଳୁ ସଙ୍କଟ ପଛରେ ଭାଇ ଭଉଣୀ ଥିବା କହି କରିଛନ୍ତି ଇଙ୍ଗିତ। ତେବେ ଏଠାରେ ଭାଇ କିଏ ଆଉ ଭଉଣୀ କିଏ? ରାଜ୍ୟରେ ପୁଣି ଆଳୁ ଦର ଉପର ମୁହାଁ। ବଢୁଛି ଦର ଏବଂ ଗୋଦାମ ହେଉଛି ଖାଲି। ରାଜ୍ୟ ବାହାରୁ ଆଉ ରାଜ୍ୟକୁ ଆସୁନି ଆଳୁ। ନା ଉତ୍ତରପ୍ରଦେଶରୁ ଆସୁଛି, ନା ପଶ୍ଚିମବଙ୍ଗରୁ। ବଜାରରେ ଆଳୁର ମୂଲ୍ୟ ବୃଦ୍ଧି ସହ ଆଳୁ ବଜାରରୁ ଉଭାନ ହେବାରେ ଲାଗିଛି। ଖୁଚୁରା ଦୋକାନୀ 60 ଟଙ୍କା ଚଢ଼ା ଦରରେ ଆଳୁ ବିକ୍ରି କରୁଛନ୍ତି। ଅନ୍ୟପକ୍ଷରେ ସରକାରଙ୍କ ହସ୍ତକ୍ଷେପ ପରେ ବି ସ୍ଥିତି ସୁଧୁରୁନି। ଫେଲ୍ ମାରିଛି ସରକାରଙ୍କ ସବୁ ଯୋଜନା। ପ୍ରଥମେ ପଶ୍ଚିମବଙ୍ଗ, ପରେ ଉତ୍ତରପ୍ରଦେଶ ଆଉ ତାପରେ ପଞ୍ଜାବ ଯାଏ କଥା ଗଲା। ହେଲେ ରାଜ୍ୟରେ ଆଳୁ ଦର କମିଲାନି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ସରକାର। ଅନ୍ୟପଟରେ ଏହାକୁ ନେଇ ପୂର୍ବ ସରକାର ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପଟ୍ଟନାୟକ। ନିଜର ଅପାରଗତାକୁ ଲୁଚାଇବାକୁ ଯାଇ ବିରୋଧୀଙ୍କ ମୁଣ୍ଡରେ ଅଠା ବୋଳି ଦେଇଛନ୍ତି। ନାଁ ନ ନେଇ ବିରୋଧୀ ନେତା ନବୀନ ପଟ୍ଟନାୟକଙ୍କୁ ତାତ୍ସଲ୍ୟ କରି କହିଛନ୍ତି ମନ୍ତ୍ରୀ। ପଶ୍ଚିମବଙ୍ଗ ଆଳୁ ନ ଦେବାର କାରଣ ପାଇଁ ନବୀନଙ୍କୁ ଦାୟୀ କରିଛନ୍ତି। ଏନେଇ ମନ୍ତ୍ରୀ କହିଛନ୍ତି, ଭାଇ ଭଉଣୀଙ୍କୁ ଆଳୁ ଦେବାକୁ ମନା କରିଥିବେ, ସେଥିପାଇଁ ପଶ୍ଚିମବଙ୍ଗ ଆଳୁ ଛାଡୁନି। ଏହା ସହିତ ଖୁବ୍ ଶୀଘ୍ର ଆଳୁ ସମସ୍ୟା ଦୂର ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଏହାକୁ ଦୃଢ଼ ନିନ୍ଦା କରିଛି ବିଜେଡି। ଏନେଇ ବିଜେଡି ନେତା ସତ୍ୟନାରାୟଣ ପ୍ରଧାନ କହିଛନ୍ତି, ନବୀନ ବାବୁ ସେଭଳି କାମ କେବେ କରନ୍ତିନି। ଓଡ଼ିଶାକୁ ଆଳୁ ଦେବା ପାଇଁ ଦିଦିଙ୍କୁ ସେ ହିଁ ଚିଠି ଲେଖିଥିଲେ। ସେ ଜନନାୟକ, ସେ ଏଭଳି କେବେ ଚିନ୍ତା କରନ୍ତି ନାହିଁ। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।